ସରକାର ଖରିଫ ଧାନ ସଂଗ୍ରହ ସୁବନ୍ଦୋବସ୍ତ ଦିଗରେ ଚାଷୀଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୈପାରିଗୁଡ଼ା ବ୍ଲକରେ ଚଳିତ ବର୍ଷ ଅସଜଡା ଭିତ୍ତିଭୂମିରେ ଖରିଫ ଧାନ କିଣା ଚାଲିଥିଲା ବେଳେ ଅଭାବନୀୟ ଚିତ୍ର ଏବେ ନଜରକୁ ଆସିଛି। ପ୍ରକାଶ ଯେ ବୈପାରିଗୁଡ଼ା ବ୍ଲକର 7ଟି ସ୍ଥାନରେ ଧାନ କ୍ରୟ କେନ୍ଦ୍ରଗୁଡ଼ିକରେ ଚାଷୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇନଥିବା ବେଳେ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ସରକାର ବ୍ୟବସ୍ଥା କରିବା କଥା, ମାତ୍ର ତାହାର ବ୍ୟତିକ୍ରମ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା, ଚନ୍ଦ୍ରପଡ଼ା, ଦଶମନ୍ତପୁର, ବାଲିଗାଁ, ରାମଗିରି, ହଳଦୀକୁଣ୍ଡ ଓ କାନ୍ଦୁଲୁଗୁଡ଼ା ମଣ୍ଡିରେ ଟାର୍ଗେଟ ସରିଯିବା ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ ରହିଥିବା ବେଳେ ସେମାନଙ୍କ ସମସ୍ୟା ବୁଝିବା ପାଇଁ ଚାଷୀଙ୍କ ପାଖକୁ ଯାଉନି ପ୍ରଶାସନ। ସେହିପରି ଭାବେ ଚାଷୀ ଶୀତ କାକରରେ ନିଜ ଧାନ ନିକଟରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ମଣ୍ଡିରେ ଟାର୍ଗେଟ ସରିଯିବା ଫଳରେ ବୈପାରିଗୁଡ଼ା ମଣ୍ଡିରେ ଏବେ 24,402 କ୍ୱିଣ୍ଟାଲ ଧାନ ବସ୍ତା ରହିଥିବା ବେଳେ ବାଲିଗାଁ ମଣ୍ଡିରେ 47,180 ବସ୍ତା, ରାମଗିରି ମଣ୍ଡିରେ 21,066 ବସ୍ତା, ହଳଦୀକୁଣ୍ଡ ମଣ୍ଡିରେ 2632 ବସ୍ତା, କାନ୍ଦୁଲୁଗୁଡ଼ା ମଣ୍ଡିରେ 23,494 ବସ୍ତା, ଚନ୍ଦ୍ରପଡ଼ା ମଣ୍ଡିରେ 27,502 ବସ୍ତା, ଦଶମନ୍ତପୁର ମଣ୍ଡିରେ 11,768 ବସ୍ତା ରହିଥିବା ବେଳେ ସମୁଦାୟ 7 ଗୋଟି ମଣ୍ଡିରେ 1,58,044 ବସ୍ତାରେ ଧାନ ଏବେ ପଡ଼ି ରହିଥିବା ବେଳେ ସେମାନଙ୍କ ଧାନକୁ ଚାହିଁ ବସିଛନ୍ତି ଚାଷୀ। ବାରମ୍ବାର ଚାଷୀ ପ୍ରଶାସନକୁ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଥିଲେ ମଧ୍ୟ ଚାଷୀଙ୍କ ଗୁହାରି ଶୁଣିଲେନି ସରକାର କିମ୍ବା ପ୍ରଶାସନ। ଏପଟେ କେବେ ଟାର୍ଗେଟ ଆସିବ, କେବେ ମଣ୍ଡିରୁ ଧାନ ଉଠିବ ତାହା ଦେଖିବାକୁ ବାକି ରହିଥିବା ବେଳେ ଶୀତ କାକରରେ ମଣ୍ଡିରେ ନିଜ ଧାନକୁ ଜଗିଛନ୍ତି ଚାଷୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।